This is Monalisa here and welcome back to my another fresh video. So ଆଜିର କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛେ ମ୍ୟାଥର ଫାର୍ଷ୍ଟ ଚାପ୍ଟର। That mean ଯେତେବେଳେ ଜଣେ ମ୍ୟାଥର ଜର୍ଣ୍ଣିଟା ଷ୍ଟାର୍ଟ କରେ, ଛୋଟ ହଉ ବା ବଡ଼ ହଉ ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହଉ, ତ ଫାର୍ଷ୍ଟ ଯେଉଁ ଚାପ୍ଟରଟା ଆସେ ମ୍ୟାଥର, ସେଇଟା ହେଉଛି କ'ଣ ନା ନମ୍ବର ସିଷ୍ଟମ୍। ସୋ ଆଜିର କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ନମ୍ବର ସିଷ୍ଟମ୍। ସୋ ଗାଇସ୍, ଆଜିର କ୍ଲାସ୍ରେ ଆମେ ସବୁ ପ୍ରକାର ନମ୍ବର ସିଷ୍ଟମ୍ ଉପରେ ଡିସ୍କସ୍ କରିବା, କେତେ ପ୍ରକାର ନମ୍ବର ଅଛି କ'ଣ ସବୁ ଗୁଡ଼ା ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ପୁରା ଏଣ୍ଡ ଯାଏଁ ଦେଖିବାକୁ ଟ୍ରାଏ କରିବେ, ସୋ that କି ନମ୍ବର ସିଷ୍ଟମ୍ ରିଲେଟେଡ୍ ଯାହା କିଛି ବି ତମର ଡାଉଟ୍ ଥିବ, ଡେଫିନେଟଲି ସେଇଟା ସବୁ କ୍ଲିୟର ହେଇଯିବ। ତ ଫାର୍ଷ୍ଟ ଆମର ନମ୍ବର ଟାଇପ୍ରେ ଆସିବ କି ନା ନ୍ୟାଚୁରାଲ ନମ୍ବର, ବା ଯେଉଁଟାକୁ ଆମେ ଓଡ଼ିଆରେ କହୁ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତ ଏଇ ନମ୍ବରକୁ କେମିତି ସିମ୍ବଲ ଦିଆଯାଏ ନା ଆକୁ ଏନ୍ ନାମରେ ଚିହ୍ନଟ କରିକି ଲେଖାଯାଏ। ଏନ୍ ଯଦି ଏନ୍ ଲେଖା ହେଇଛି, ତାମାନେ ଜାଣିବା କି ସେଇଟା ହେଉଛି ଆମର ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା। ଆଉ ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବରରେ କେଉଁ ନମ୍ବର୍ସ ଗୁଡ଼ା ଇନକ୍ଲୁଡେଡ୍ ରହିବ? ତ ଠିକ୍ ଅଛି, ଦେଖ, ଯେତେବେଳେ ଆମେ ଗଣିବା ଷ୍ଟାର୍ଟ କରୁଛେ, ସପୋଜ ଗୋଟେ ରୁମ୍ରେ କିଛି ପିଲା ବସିଛନ୍ତି, ତ ମୁଁ କହିଲି ଯେତେବେଳେ ଗଣିବା ପାଇଁ, ତ ତମେ କ'ଣ ଜିରୋରୁ ଷ୍ଟାର୍ଟ କରିବ? ତମେ କ'ଣ 0.1 କହିବ ସେଠି? ତମେ କେଉଁଠୁ ଷ୍ଟାର୍ଟ କରିବ ନା ଆମେ ଏମିତି ଗଣିବା, ଯେତେବେଳେ ଗଣିବା 1, 2, 3, 4 ଏଇଭଳିଆ ଗଣିବା ଅପ୍ ଟୁ ଯେତିକି ଯାଏ ଥିବ, ଅପ୍ ଟୁ ଇନଫିନିଟି। ତ ଆମେ ଯେଉଁ ନମ୍ବର୍ସ ଗୁଡ଼ାକୁ କାଉଣ୍ଟ କରୁଛେ, ମାନେ ସେଇ ନମ୍ବର୍ସ ଗୁଡ଼ାକ ଆମର ହେଉଛି କ'ଣ ନା ଗଣନ ସଂଖ୍ୟା, ବା ଯାହାକୁ ଆମେ କହୁଛୁ ତାକୁ କ'ଣ ନା ନ୍ୟାଚୁରାଲ ନମ୍ବର। ତାହେଲେ ନ୍ୟାଚୁରାଲ ନମ୍ବରରେ କେଉଁ କେଉଁ ନମ୍ବର ସବୁ ଇନକ୍ଲୁଡେଡ୍ ରହିବ ନା 1, 2, 3, 4 up to infinity ପର୍ଯ୍ୟନ୍ତ। ସୋ ଗାଇସ୍, ଏଇଟା ଥିଲା ଆମର କ'ଣ ନା ନ୍ୟାଚୁରାଲ ନମ୍ବର। ତ ନ୍ୟାଚୁରାଲ ନମ୍ବର ଏଇଟା ସବୁ ଆମର କ'ଣ କ'ଣ ଇନକ୍ଲୁଡେଡ୍ ରହିବ, ସେଇଟା ସବୁ ଆମେ କ'ଣ କଲେ ନା ଡିସ୍କସ୍ କଲେ। ସୋ ଆମର ନମ୍ବର ସିଷ୍ଟମର ସେକେଣ୍ଡ କ୍ୟାଟେଗୋରୀ ହେଉଛି କ'ଣ ନା ହୋଲ୍ ନମ୍ବର, ଯାହାକୁ ଆମେ ହୋଲ୍ ନମ୍ବର କହୁ, ବା ଓଡ଼ିଆରେ ଯଦି ଆମେ ତାକୁ କହିବା, ଓଡ଼ିଆରେ ତାକୁ କ'ଣ କୁହାଯାଏ? ଓଡ଼ିଆରେ ତାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି ମଧ୍ୟ କୁହାଯାଏ। ତ ଆକୁ ଆମେ କ'ଣ କରିବା ନା ଯଦି ଆକୁ କେମିତି ଲେଖାଯାଏ, ଚିହ୍ନଟ କରାଯାଏ କେମିତି ନା ଆକୁ କେହି କେହି ଡବ୍ଲ୍ୟୁରେ ବି ଲେଖନ୍ତି, କେହି କେହି ତାକୁ ଏନ୍ ଷ୍ଟାର ବୋଲି ବି ଲେଖନ୍ତି। ଆଉ ହୋଲ୍ ନମ୍ବରରେ କେଉଁ କେଉଁ ନମ୍ବର ସବୁ ଇନକ୍ଲୁଡେଡ୍ ରହିବ ନା କ'ଣ ନା ଆମେ ଜାଣିଛେ ନ୍ୟାଚୁରାଲ ନମ୍ବରରେ 1 ଟୁ ଇନଫିନିଟି ପର୍ଯ୍ୟନ୍ତ ରହିବ। ଆଉ ଏଇ ଗଣନ ସଂଖ୍ୟାରେ ବା ନ୍ୟାଚୁରାଲ ନମ୍ବରରେ ତ ଯେତେବେଳେ ଆମର ଜିରୋରୁ ଷ୍ଟାର୍ଟ ହୁଏ, 1, 2, 3, 4 ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ, ଯେତେବେଳେ ନମ୍ବରଟା ଆମର ସେଟ୍ଟା ଆମର ଜିରୋରୁ ଷ୍ଟାର୍ଟ ହୁଏ, ନା ତାକୁ ଆମେ କହୁ ହୋଲ୍ ନମ୍ବର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯେଉଁଟାକୁ ଓଡ଼ିଆରେ କୁହାଯାଏ। ସୋ ଗାଇସ୍, ଏଠି ତାହେଲେ ଆମେ କ'ଣ ଦେଖିଲେ ନା ଯେତେ ସାରା ଆମର ନ୍ୟାଚୁରାଲ ନମ୍ବର ଅଛି, ସବୁ ଗୁଡ଼ାକ ଆମର ହୋଲ୍ ନମ୍ବରରେ ବି ଅଛି, ଏକ୍ସେପ୍ଟ ଜିରୋ। ଦେନ୍ ଗାଇସ୍, ଆମର ନେକ୍ସଟ ନମ୍ବର ଟାଇପ୍ ହେଉଛି କ'ଣ ନା ଇଣ୍ଟିଜର। ଇଣ୍ଟିଜର ବା ଯେଉଁଟାକୁ ତମମାନେ ଓଡ଼ିଆରେ କୁହ କ'ଣ ନା ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟାରେ ଆମର କେଉଁ ନମ୍ବର୍ସ ଗୁଡ଼ା ସବୁ ଇନକ୍ଲୁଡେଡ୍ ରହିବ ନା ଫାର୍ଷ୍ଟ ରହିବ ଆମର କ'ଣ ନା ଜିରୋ। ସେକେଣ୍ଡରେ ରହିବ ଯେତେ ସାରା ଗଣନ ସଂଖ୍ୟା, ମାନେ ଯେତେ ସାରା natural number, that mean 1, 2, 3, 4 up to କେତେ ନା ଇନଫିନିଟି ପର୍ଯ୍ୟନ୍ତ। ଦେନ୍ ଆଉ କ'ଣ ଏଥିରେ ଇନକ୍ଲୁଡେଡ୍ ରହିବ ନା ଆମେ ଜାଣିଛେ ଏଥିରେ ଆଉ କ'ଣ ଇନକ୍ଲୁଡେଡ୍ ରହିବ ନା ନ୍ୟାଚୁରାଲ ନମ୍ବରର ନେଗେଟିଭ ନମ୍ବର। ଯେମିତିକି ୱାନ୍ର ଯଦି ଆମେ ନେଗେସନ୍ ବାହାର କରିବା, ତ ୱାନ୍ର ନେଗେସନ୍ଟା ହେବ କ'ଣ ନା -1, ମାନେ ନେଗେଟିଭ ନମ୍ବର। ଦେନ୍ ଟୁର ନେଗେଟିଭ ନମ୍ବରଟା କ'ଣ ନା -2। ଥ୍ରୀର ନେଗେଟିଭ ନମ୍ବର ହେଲା କ'ଣ ନା -3 ଅପ୍ ଟୁ ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ। ତ ମାଇନସ୍ ଇନଫିନିଟିରୁ ନେଇକି ଯେତେ ସାରା ନମ୍ବର୍ସ ଅଛି, ତ ସବୁ ଜାଗାରେ -0 and 1, 2 up to କେତେ ନା ଇନଫିନିଟି ପର୍ଯ୍ୟନ୍ତ। ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି ପର୍ଯ୍ୟନ୍ତ ଯେତେ ସାରା ନମ୍ବର୍ସ ଅଛି, ସେ ସବୁ ନମ୍ବର୍ସକୁ ଆମେ କହିବା କ'ଣ ନା ଇଣ୍ଟିଜର। କ୍ଲିୟର? ସୋ ଗାଇସ୍, ଆମର ନେକ୍ସଟ ନମ୍ବର ଟାଇପ୍ ହେଉଛି କ'ଣ ନା ପ୍ରାଇମ୍ ନମ୍ବର, ବା ଯେଉଁଟାକୁ ଆମେ କହୁ ଓଡ଼ିଆରେ କ'ଣ ନା ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା କାହାକୁ କୁହାଯାଏ ବା ପ୍ରାଇମ୍ ନମ୍ବର କାହାକୁ କୁହାଯାଏ? ଯେତେବେଳେ ଗୋଟେ ନମ୍ବରର ଫ୍ୟାକ୍ଟର ମାନେ ଗୁଣନୀୟକ କ'ଣ ହେଇଥାଏ ନା ଗୋଟେ ତ ୱାନ୍ ହେଇଥାଏ, କାହିଁକିନା ଆମେ ଜାଣୁଛେ ଏକଟା ହେଉଛି କ'ଣ ନା ସବୁ ସଂଖ୍ୟାର ଗୁଣନୀୟକ ଆଉ ସେଇ ସଂଖ୍ୟା ନିଜେ। ଯେମିତିକି ଆମେ କହିବା କ'ଣ ନା ସପୋଜ ଗୋଟେ ନମ୍ବର ହେଉଛି 3, ଆଉ ଥ୍ରୀର ଯଦି ଫ୍ୟାକ୍ଟର ଆମେ ଦେଖିବା କ'ଣ, ଥ୍ରୀର ଫ୍ୟାକ୍ଟର ସବୁ କ'ଣ ରହୁଛି, ମାନେ ଥ୍ରୀର ଗୁଣନୀୟକ କ'ଣ ରହୁଛି ନା ଥ୍ରୀର ଗୁଣନୀୟକ ହେଲା ଗୋଟେ ହେଲା ୱାନ୍, ଆଉ ଗୋଟେ ହେଲା କ'ଣ ନା ସେଇ ସଂଖ୍ୟାଟା ନିଜେ, କାହିଁକିନା ଆମେ ଜାଣିଛେ ୱାନ୍ ଆଉ ସେଇ ସଂଖ୍ୟା ନିଜର ହେଉଛି କ'ଣ ନା ଗୁଣନୀୟକ। ଆଉ ଯଦି ଗୋଟେ ନମ୍ବର କହିବା ଫୋର୍, ଫୋର୍ର ଗୁଣନୀୟକ ସବୁ କ'ଣ ରହିବ ନା ୱାନ୍ ବି ରହିବ, ଟୁ ବି ରହିବ, କାହିଁକିନା ଆମେ ଜାଣିଛେ ଦୁଇ ଦୁଗୁଣେ ଚାରି, ତ ଦୁଇ ବି ରହିବ, ପ୍ଲସ୍ ଫୋର୍ ରହିବ। ତାହେଲେ ଫୋର୍ଟାକୁ ଆମେ ପ୍ରାଇମ୍ ନମ୍ବର କହିପାରିବାନି। ସେମିତି ଆଉ କ'ଣ ନମ୍ବର ରହିବ ନା ସପୋଜ ଆମେ କହିବା ଟୁ, ଟୁଟା କ'ଣ ହେବ ନା ଟୁର ଗୁଣନୀୟକ କ'ଣ ନା ଟୁ ଆଣ୍ଡ ୱାନ୍, ତାହେଲେ ଏଇଟା ବି ଆମର ହେଉଛି କ'ଣ ନା ଗୋଟେ ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର। ତ ୟାର ଫ୍ୟାକ୍ଟରରେ କ'ଣ ରହିବ ନା 1 ରହିବ ଆଉ 2 ହିଁ ରହିବ, କାହିଁକିନା ଆ ଛଡ଼ା ଆଉ କିଛି ତାର ଗୁଣନୀୟକ ନାହିଁ। ସପୋଜ ଆଉ ଗୋଟେ ନମ୍ବର କହିବା 5। 5, ତାହେଲେ 5ର ଗୁଣନୀୟକ କୋଉଟା ରହିବ ନା ସେଇ 5 ହିଁ ରହିବ ଆଉ 1 ରହିବ। ଯଦି ମୁଁ କହିବି 6, ତାହେଲେ 6ର କ'ଣ ରହିବ? 6ର ଗୁଣନୀୟକ କୋଉଟା ସବୁ ଆସିବ ନା ଆମେ ଜାଣିଛେ 6ଟା 2 ଦ୍ୱାରା ବି ଡିଭିଜିବୁଲ୍, 3 ଦ୍ୱାରା ବି ଡିଭିଜିବୁଲ୍, 6 ଦ୍ୱାରା ଡିଭିଜିବୁଲ୍। ତ ଏଠି କ'ଣ ହେଲା ନା 6ର ଯଦି ଆମେ ଫ୍ୟାକ୍ଟର ଦେଖିବା, 6ର ଯଦି ଫ୍ୟାକ୍ଟର ରହିବା, ତ ଫାର୍ଷ୍ଟ ଆମର 1 ରହିବ, ତାପରେ 2 ଦ୍ୱାରା ବି ଡିଭିଜିବୁଲ୍, ତ 2 ବି ରହିବ, ତ 3 ବି ରହିବ ଆଉ 6 ନିଜେ। ତ ଏଠି ହେଇଗଲା କ'ଣ ନା ମୋର୍ ଦ୍ୟାନ୍ 2 ହେଇଗଲା, ମାନେ ଚାରିଟା ହେଇଗଲା। ତାକୁ ତ ଆମେ ଗୋଟେ ମୌଳିକ ସଂଖ୍ୟା କହିପାରିବା ନାହିଁ। ଠିକ ଅଛି। ସେମିତି ଆଉ କ'ଣ କ'ଣ ନମ୍ବର ରହିବ, ଆଉ କ'ଣ ଇନକ୍ଲୁଡେଡ୍ ରହିପାରିବ ନା 7 ହେଇପାରିବ, 11 ହେଇପାରିବ, 13 ହେଇପାରିବ, ଯେଉଁ ସଂଖ୍ୟା ଗୁଡ଼ାକ କେବଳ ଗୁଣନୀୟକ ତାର ଦୁଇଟା ଥାଏ, ଯେଉଁଟାକି ସବୁ ଆମେ ଜାଣିଛେ। ଆଣ୍ଡ 17 ହେଇପାରିବ, 19 ହେଇପାରିବ। ତ ଏଇଭଳିଆ ସବୁ ନମ୍ବର୍ସକୁ ଆମେ କହୁ କ'ଣ ନା ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା। ଦେନ୍ ନେକ୍ସଟ ନମ୍ବର ଟାଇପ୍ ହେଉଛି ଆମର କ'ଣ ନା କମ୍ପୋଜିଟ୍ ନମ୍ବର, ବା ଯେଉଁଟାକୁ ଓଡ଼ିଆରେ ଆମେ କହୁ କ'ଣ ନା ଯୌଗିକ ସଂଖ୍ୟା। ଯେମିତି ଆମେ ଏଠି ଦେଖିଲେ କ'ଣ ନା 6, 6ର ଗୁଣନୀୟକ ଗୁଡ଼ାକର ସବୁ କ'ଣ ରହିଲା ନା 1 ବି ରହିଲା, 2 ବି ରହିଲା, 3 ବି ରହିଲା, 6 ବି ରହିଲା। ତ ଏଠି ଯେତେବେଳେ ମୋର୍ ଦ୍ୟାନ୍ 2 ଯେତେବେଳେ ଗୁଣନୀୟକର ସଂଖ୍ୟାଟା ହେଇଯାଏ, ତାକୁ ଆମେ କହୁ କ'ଣ ନା କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା। ତାହେଲେ ଆମର ଯୌଗିକ ସଂଖ୍ୟାରେ କ'ଣ ଆସିବ ନା 4 ରହିବ, କାହିଁକିନା 4ର ଯଦି ଆମେ ଗୁଣନୀୟକ ଦେଖିବା କ'ଣ ନା ଫାର୍ଷ୍ଟ ତ 1 ରହିବ, ତାପରେ ଆମେ ଜାଣିଛେ କ'ଣ ନା 2 ଦୁଗୁଣେ 4, ତ 2ଟା ବି ତାର ଗୋଟେ ଗୁଣନୀୟକ ରହିବ, ଦେନ୍ ସେଇ ସଂଖ୍ୟା ନିଜେ। ତାହେଲେ ଏଠି କେତେଟା ଗୁଣନୀୟକ ହେଲା ନା ତିନିଟା। ଯେହେତୁ ମୋର୍ ଦ୍ୟାନ୍ 2 ଗୁଣନୀୟକର ସଂଖ୍ୟା ହେଇଗଲା, ତ ତାକୁ ଆମେ କହିବା କ'ଣ ନା କମ୍ପୋଜିଟ୍ ନମ୍ବର। ସେମିତି ଯଦି ଆମେ ଦେଖିବା 5, 5ରେ ତ ଦୁଇଟା ଗୁଣନୀୟକ ଅଛି, ତ 5ଟା ଆମର ହେଇଯିବ କୋଉଥିରେ ନା ଆମର ପ୍ରାଇମ୍ ନମ୍ବର। 6ଟା ଯଦି ଦେଖିବା, 6ଟା ଆମର ରହିଲା କ'ଣ କୋଉଥିରେ ନା 6ଟା ଆମର ରହିବ କୋଉଥିରେ ନା କମ୍ପୋଜିଟ୍ ନମ୍ବର 6। 7ଟା ହବନି, ଆମେ ଜାଣିଛେ 7ଟା ହେଉଛି କ'ଣ ନା ପ୍ରାଇମ୍ ନମ୍ବର। 8 ହେଇପାରିବ। ଯଦି ଆମେ 8ରେ ଦେଖିବା, 8ରେ ଏଠି କ'ଣ କ'ଣ ନା ଫାର୍ଷ୍ଟ ହେଲା 1 ରହିବ, ତାପରେ ଆମେ ଜାଣିଛେ 8ଟା 2 ଦ୍ୱାରା ବି ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ନୁହେଁ, 4 ଦ୍ୱାରା ବିଭାଜ୍ୟ। 8 ଆମେ ଜାଣିଛେ କ'ଣ 4 ଦୁଗୁଣେ 8, ତ 8ଟା ଆମର ହେଲା କ'ଣ ନା 4 ଦ୍ୱାରା ବି ଡିଭିଜିବଲ୍ ଆଉ ସେଇ ସଂଖ୍ୟା ନିଜେ। ତାହେଲେ ୟାର ବି ଚାରିଟା ଗୁଣନୀୟକ ହେଇଗଲା, ତ ଏଇଟା ବି ଗୋଟେ କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା। ସେମିତି ଆଉ କ'ଣ ରହିବ ନା 8 ଗଲା, ତାପରେ 9 ବି ରହିପାରିବ, କାହିଁକିନା 9ର 3 ବି ଗୁଣନୀୟକ ଅଛି, 1, 9, 3। 10 ବି ରହିପାରିବ, କ'ଣ ନା 1, 10 ରହିବ, 2 ବି ରହିବ, 5 ବି ରହିବ ଆଉ ନିଜେ 10 ବି ରହିବ। ତ ଯେଉଁ ସଂଖ୍ୟା 2ରୁ ଅଧିକ ଗୁଣନୀୟକ ଥାଏ, ତାକୁ ଆମେ କ'ଣ କହୁ ନା କମ୍ପୋଜିଟ୍ ନମ୍ବର। ଆଉ ଯେଉଁ ସଂଖ୍ୟାର ଦୁଇଟା ମାତ୍ର ଗୁଣନୀୟକ ଥାଏ, ଆଉ ଗୁଣନୀୟକ ଗୁଡ଼ା କ'ଣ ହେବ ନା ଗୋଟେ 1 ହେବ ଆଉ ଗୋଟେ ସେଇ ସଂଖ୍ୟା ନିଜେ ହେବ, ତାହେଲେ ଆମେ ତାକୁ କ'ଣ କହିବା ନା ମୌଳିକ ସଂଖ୍ୟା। ସୋ ଗାଇସ୍, ଏଇଠି ତମମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ତାହେଲେ 1ଟା ଆମର କ'ଣ ହେବ, ପ୍ରାଇମ୍ ନମ୍ବର ହେବ ନା କମ୍ପୋଜିଟ୍ ନମ୍ବର ହେବ? କାହିଁକି ନା 1ର କେବଳ ଗୋଟିଏ ଗୁଣନୀୟକ ଅଛି, ଯୋଉଟା ହେଉଛି 1, ତା ଛଡ଼ା ଆଉ କିଛି ବି ତାର ଗୁଣନୀୟକ ନାହିଁ। ତ ସେଥିପାଇଁ 1ଟା ପ୍ରାଇମ୍ ନମ୍ବର ନୁହେଁ କି କମ୍ପୋଜିଟ୍ ନମ୍ବର ବି ନୁହେଁ। 1ଟା ଗୋଟେ ସ୍ପେଶିଆଲ ନମ୍ବର, ନା ସେଇଟା ପ୍ରାଇମ୍ ନମ୍ବର ନା ସେଇଟା କମ୍ପୋଜିଟ୍ ନମ୍ବର। ଗାଇସ୍, ଆମର ନେକ୍ସଟ ନମ୍ବର ଟାଇପ୍ ହେଉଛି କ'ଣ ନା co prime number. Co prime number ବା ଯୋଉଟାକୁ ଓଡ଼ିଆରେ କୁହାଯାଏ କ'ଣ ସହମୌଳିକ ସଂଖ୍ୟା ବା ପରସ୍ପର ମୌଳିକ ସଂଖ୍ୟା, ଏଭଳିଆ କହିକି ବି ତାକୁ କୁହାଯାଏ। ତ ଏଇ ନମ୍ବରଟା କ'ଣ ଦେଖିବା ଫାର୍ଷ୍ଟ। ତ ପ୍ରାଇମ୍ ନମ୍ବର ଆମେ ତ ଜାଣିଛେ ପ୍ରାଇମ୍ ନମ୍ବର। କୋ ପ୍ରାଇମ୍ ନମ୍ବର କ'ଣ ନା ସପୋଜ ଯେତେବେଳେ ଦୁଇଟା ନମ୍ବର ମୁଁ କହିବି, ସପୋଜ ଗୋଟେ ନମ୍ବର ହେଲା 5 ଆଉ ଗୋଟେ ନମ୍ବର ହେଲା 8, ତ ଏଇ ଦୁଇଟା ନମ୍ବର ଭିତରେ ଯଦି ମୁଁ କହିବି କମନ୍ ଫ୍ୟାକ୍ଟର କ'ଣ ଅଛି ବା କମନ୍ ଗୁଣନୀୟକ କ'ଣ ଅଛି ନା ଯୋଉଟା ଅଛି କେବଳ 1 ହିଁ ଅଛି, ଆଉ କିଛି ଅଛି କି ଏଇ ଦୁଇଟା ଭିତରେ? ଏଇଟା ଯଦି 2ରେ ଡିଭିଜିବଲ୍, ଏଇଟା ଆମର 2ରେ ଡିଭିଜିବଲ୍ ନୁହଁ, ଠିକ ଅଛି। ତ କିଛି ବି ନାହିଁ, କେବଳ 1 ଅଛି। ସୋ ଦୁଇଟା ନମ୍ବର ଯେତେବେଳେ ତା ଭିତର ଗୁଣନୀୟକ କେବଳ 1 ହିଁ ଥିବ, ତ ସେଇ ନମ୍ବରକୁ ଆମେ କହିବା କ'ଣ ନା କୋ ପ୍ରାଇମ୍ ନମ୍ବର। ନା ସପୋଜ ଆଉ ଗୋଟେ ନମ୍ବର କହିବା କ'ଣ ନା 7 9, 7 9। 7 ଆଉ 9 ଭିତରେ ଆମର କ'ଣ ଅଛି? ଗୋଟେ ହିଁ ଗୁଣନୀୟକ ଅଛି, ଯୋଉଟାକି ହେଉଛି 1। ତ ଯେତେବେଳେ ଦୁଇଟା ସଂଖ୍ୟା ଭିତରେ କେବଳ ଗୋଟେ ହିଁ ଗୁଣନୀୟକ ଥିବ, ତ ତାକୁ ଆମେ କହିବା କ'ଣ ନା କୋ ପ୍ରାଇମ୍ ନମ୍ବର। ଠିକ ଅଛି। ସପୋଜ ଆଉ ଗୋଟେ ନମ୍ବର କହିବି, ସପୋଜ 8 ଆଣ୍ଡ 10। ଆଚ୍ଛା, ଏଇ ନମ୍ବର ଭିତରେ କ'ଣ ଗୁଣନୀୟକ କେତେଟା ଅଛି? 1 ତ ଅଛି, ଆଉ ଏଇଟା ବି 2ରେ ବିଭାଜ୍ୟ, ଏଇଟା ବି 2ରେ ବିଭାଜ୍ୟ, ତ ଏଇଟା ମୋର 2 ହେଇଗଲା। ଆଉ କିଛି କମନ ଅଛି କି? ନାହିଁ। ତ ଏଠି 1 ଆଉ 2 ଦୁଇଟା ହେଇଗଲା, ତ ସେଥିପାଇଁ ଏଇଟା ଆମର କୋ ପ୍ରାଇମ୍ ନମ୍ବର ନୁହେଁ। ଯେତେବେଳେ ଦୁଇଟା ନମ୍ବର ଭିତରେ କେବଳ 1 ହିଁ କମନ୍ ଫ୍ୟାକ୍ଟର ଥିବ, ମାନେ କେବଳ 1 ଦ୍ୱାରା ହିଁ ସେଟା ଡିଭିଜିବଲ୍ ହେଉଥିବ, ତା ଛଡ଼ା ସେକେଣ୍ଡ ନମ୍ବର ଜମା ଆସିବ ହିଁ ନାହିଁ, ତାହେଲେ ସେ ନମ୍ବରକୁ ଆମେ କହିବା କ'ଣ ନା କୋ ପ୍ରାଇମ୍ ନମ୍ବର। ଯେମିତି ଏଠି ଅଛି 1, ଏଠି ବି ଅଛି 1। ସପୋଜ ଆଉ ଗୋଟେ ନମ୍ବର କହିଦେବା, ସପୋଜ 14, 15, ଏମିତି କରି ମୁଁ ଦୁଇଟା ନମ୍ବର ଲେଖିଦେଲି।
ତାହେଲେ ଏ ଦୁଇଟା ଭିତରେ ସେମିତି କମନ୍ ଫ୍ୟାକ୍ଟର କ'ଣ ରହିଲା ନା 1 ରହିଲା। ମନେ ରଖୁ ସମସ୍ତେ, କୋ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ ନା ଯେତେବେଳେ ଦୁଇଟା ନମ୍ବର ଭିତରେ ମାତ୍ର ଗୋଟେ କମନ୍ ଫ୍ୟାକ୍ଟର ଥିବ, ଯେଉଁଟାକି ହେଉଛି 1। ତା ଛଡ଼ା ଆଉ କୌଣସି ବି ନମ୍ବରରେ ଦୁଇଟାକ ବିଭାଜ୍ୟ ହେଉନଥିବେ, ସେଇ ନମ୍ବରକୁ ଆମେ କହିବା କ'ଣ ନା କୋ ପ୍ରାଇମ୍ ନମ୍ବର। ତାପରେ ନେକ୍ସଟ ଆମର ଆସିବ କ'ଣ ନା twin prime number. Twin ମାନେ ଆମେ କ'ଣ ଜାଣିଛେ ନା ଯାଆଁଳା, ବା ଓଡ଼ିଆରେ ଆକୁ କୁହାଯାଏ କ'ଣ ନା ଯମଜ ମୌଳିକ ସଂଖ୍ୟା। ଠିକ୍ ଅଛି। ତ ଯମଜ ମୌଳିକ ସଂଖ୍ୟା କ'ଣ ନା ଆମେ ଜାଣିଛେ ମୌଳିକ ସଂଖ୍ୟା ଗୁଡ଼ା କ'ଣ ନା ଆମର ରହିବ ମୌଳିକ ସଂଖ୍ୟାରେ କୋଉଟା ରହିବ ନା 2 ରହିବ, 3 ବି ରହିବ, 5 ବି ରହିବ, 17 ପରେ 19 ରହିବ, 19 ପରେ 23 ରହିବ, 23 ପରେ ଆମର ରହିବ କ'ଣ ନା ଆମର 29। ତ ଏଇଭଳିଆ କିଛି କିଛି ଆମର କ'ଣ ରହିବ ନା ଏଗୁଡ଼ା ହେଉଛି ପ୍ରାଇମ୍ ନମ୍ବର। ମୁଁ ଟ୍ୱିନ୍ ପ୍ରାଇମ୍ ନମ୍ବର ପର୍ଯ୍ୟନ୍ତ କହିନି। ତ ଟ୍ୱିନ୍ ପ୍ରାଇମ୍ ନମ୍ବରରେ କ'ଣ ହେବ ନା ଯେତେବେଳେ ଦୁଇଟା ପାଖାପାଖି ମୌଳିକ ସଂଖ୍ୟା ଭିତରେ ମାତ୍ର ଗ୍ୟାପ୍ ଥିବ କେତେ ନା 2 ଗ୍ୟାପ୍ ଥିବ। ଯେମିତିକି ଏ ଦୁଇଟା ପାଖାପାଖି ନମ୍ବର ଅଛନ୍ତି, ବଟ୍ ଏ ଦୁଇଟା ଭିତରେ କ'ଣ 2 ଗ୍ୟାପ୍ ଅଛି କି? ଏ ଦୁଇଟା ଭିତରେ 1 ଗ୍ୟାପ୍ ଅଛି। ତାହେଲେ 2 ଆଉ 3 ଆମର ହେବେନି କ'ଣ ନା ଆମର ଟ୍ୱିନ୍ ପ୍ରାଇମ୍ ନମ୍ବର ହେବେନି। ଦୁଇଟା ପାଖାପାଖି ମୌଳିକ ସଂଖ୍ୟା ଯାହା ଭିତରେ ମାତ୍ର 2 ଗ୍ୟାପ୍ ଥିବ। ତାପରେ ନେକ୍ସଟ ଦେଖିବା ଆମର କ'ଣ ନା 3 ଆଉ 5, 3 5, 3 5 ବି ପାଖାପାଖି ମୌଳିକ ସଂଖ୍ୟା। ଆଉ ଏ ଦୁଇଟାକୁ ଯଦି ଆମେ ମାଇନସ୍ କରିବା ତାହେଲେ ଏ ଦୁଇଟା ଭିତରେ ଗ୍ୟାପ୍ ରହୁଛି କେତେ ନା 2, ମାନେ 5ରୁ 3 ଗଲେ କେତେ ନା 2। ତାହେଲେ ଏଇଟା ଆମର ଗୋଟେ କ'ଣ ନା ଟ୍ୱିନ୍ ପ୍ରାଇମ୍ ନମ୍ବର। ତାପରେ ନେକ୍ସଟ ଦେଖିବା ଏଇଟା ଆମର କ'ଣ ନା ଗୋଟେ ଅଛି 5 ଆଉ ଗୋଟେ ଅଛି 7। 5 7 ବି ପାଖାପାଖି ନମ୍ବର, ଆଉ ଦୁଇଟା ଭିତରେ ଗ୍ୟାପ୍ କେତେ ଅଛି ନା 7ରୁ 5 ଗଲେ କେତେ ନା 2। ତାହେଲେ ଏଇଟା ବି ଆମର ହେଉଛି କ'ଣ ଟ୍ୱିନ୍ ପ୍ରାଇମ୍ ନମ୍ବର। ତାପରେ ନେକ୍ସଟ ଦେଖିବା କ'ଣ ନା 7 ଆଉ 11, 7 ଆଉ 11 ଭିତରେ ଗ୍ୟାପ୍ କେତେ ରହୁଛି? 11ରୁ 7 ଗଲେ କେତେ ନା 4, ଗ୍ୟାପ୍ଟା 4 ରହିଯାଉଛି, ତାହେଲେ ସେଇଟା ଆମର ହବନି। ନେକ୍ସଟ ଆସିବା 11 ଆଉ 13 ଭିତରେ, 11 13 ଭିତରେ କେତେ ଗ୍ୟାପ୍ ରହୁଛି? 2। ତାହେଲେ 11 ଆଉ 13 ଆମର ରହିବ କ'ଣ ନା ଟ୍ୱିନ୍ ପ୍ରାଇମ୍ ନମ୍ବର। ତାପରେ ନେକ୍ସଟ ହେଲା 13 ଆଉ 17, 13 17 ଭିତରେ କେତେ ଗ୍ୟାପ୍ ରହୁଛି? 4 ଗ୍ୟାପ୍ ରହୁଛି, ତ ଏଇଟା ହବନି। ନେକ୍ସଟ ଆସିବ କେତେ ନା 17କୁ 19, 17 19 ଭିତରେ ଗ୍ୟାପ୍ କେତେ ରହୁଛି? 2 ଗ୍ୟାପ୍ ରହୁଛି। ତାହେଲେ 17 ଆଉ 19ଟା କ'ଣ ହବ ନା ଆମର ଟ୍ୱିନ୍ ପ୍ରାଇମ୍ ନମ୍ବର। କ୍ଲିୟର? ତାହେଲେ କୋ ପ୍ରାଇମ୍ ନମ୍ବର ଆଉ ଟ୍ୱିନ୍ ପ୍ରାଇମ୍ ନମ୍ବର ଭିତରେ ଡିଫରେନ୍ସ ଜାଣିପାରିଲ। କୋ ପ୍ରାଇମ୍ ନମ୍ବର ହେଲା କ'ଣ ନା କିଛି ବି ଦୁଇଟା ନମ୍ବର, ଜରୁରୀ ନୁହେଁ କି ଗୋଟେ ମୌଳିକ ହବ ଗୋଟେ ଯୌଗିକ ହବ କି ଦୁଇଟାକ ମୌଳିକ ହବ, ଜରୁରୀ ନୁହେଁ। କିନ୍ତୁ ଦୁଇଟା ନମ୍ବର, ଯେକୌଣସି ଦୁଇଟା ନମ୍ବର ଥିବ ଆଉ ସେ ଭିତରେ ଗୋଟେ ହିଁ କମନ୍ ଫ୍ୟାକ୍ଟର ଥିବ, ଯୋଉଟାକି ହେଉଛି କ'ଣ ନା 1। ତ ଟ୍ୱିନ୍ ପ୍ରାଇମ୍ ନମ୍ବର କ'ଣ ନା ଦୁଇଟାକ ପ୍ରାଇମ୍ ନମ୍ବର ହେଇଥିବେ ଆଉ ଦୁଇଟା ଭିତରେ ଗ୍ୟାପ୍ ରହିବ କ'ଣ କେତେ ନା 2, ଓନ୍ଲି 2 ଗ୍ୟାପ୍ ରହିବ। ଏଠି ବି 2 ଦେଖିବ, ଏଠି ବି 2, ଏଠି ବି 2, ଏଠି ବି 2। ତ ଏଇ ନମ୍ବର୍ସକୁ କୁହାଯାଏ କ'ଣ ନା ଟ୍ୱିନ୍ ପ୍ରାଇମ୍ ନମ୍ବର। ତ ମୋତେ ତମମାନେ କମେଣ୍ଟ ସେକ୍ସନରେ ଦେଖେଇବ ମୁଁ 1ରୁ 100 ଭିତରେ କେତେଟା ମୋର ଟ୍ୱିନ୍ ପ୍ରାଇମ୍ ନମ୍ବର ଅଛି କ'ଣ କ'ଣ। ଯେମିତି ଏଠି ଆମେ ଦେଖିଲେ 3 5, 5 7, 11 13, 17 19, ଏମିତି ଆଉ କ'ଣ ଅଛି ସେଇଟା ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣେଇବ। ସୋ ଗାଇସ୍, ଆମର ନେକ୍ସଟ ନମ୍ବର ଟାଇପ୍ ହେଉଛି କ'ଣ ନା ପରଫେକ୍ଟ ନମ୍ବର। ପରଫେକ୍ଟ ନମ୍ବର କ'ଣ ଏଟାକୁ ତମମାନେ ଡେଫିନେଟଲି ଜାଣିବା ଦରକାର। ହୁଏତ କେବେ କ୍ୱେଶ୍ଚିନ୍ସ ଆସିପାରେ କି 4-5ଟା ଅପସନ୍ ଦେଇଦେଇଥିବ କି ପଚାରିଥିବ ଏ ଭିତରୁ କୋଉଟା ଗୋଟେ ପରଫେକ୍ଟ ନମ୍ବର। ତ ପରଫେକ୍ଟ ନମ୍ବର କ'ଣ ଫାଷ୍ଟ ଦେଖିବା। ତ ପରଫେକ୍ଟ ନମ୍ବର କ'ଣ ନା ଯଦି ସପୋଜ ଗୋଟେ ନମ୍ବର ଆମେ କହିବା, ସପୋଜ ଗୋଟେ ନମ୍ବର ହେଲା 4, ଆଉ 4ର ଯଦି ଗୁଣନୀୟକ କ'ଣ ପଚରାଯାଏ ତ 4ର ଗୁଣନୀୟକ ହେଉଛି କ'ଣ ନା ଗୋଟେ ତ 1 ରହିବ ହିଁ ରହିବ, 2 ଆମେ ଜାଣିଛେ 2 ଦୁଗୁଣେ 4, ଆଉ ସେଇ ସଂଖ୍ୟା ନିଜେ। ଠିକ୍ ଅଛି। ତ ଯେଉଁ ଗୁଣନୀୟକ ଗୁଡ଼ା ରହିବ କେବଳ ସେ ନିଜ ସଂଖ୍ୟାକୁ ଛାଡ଼ିକି ଯଦି ସେଇ ଗୁଣନୀୟକ ଗୁଡ଼ିକୁ ଆମେ ମିଶେଇବା ଆଉ ସେଇ ଗୁଣନୀୟକଟା ଆମର ଏଇ ନମ୍ବର ସହିତ ଇକ୍ୱାଲ୍ ହୁଏ, ସେଇ ନମ୍ବରଟାକୁ ଆମେ ପରଫେକ୍ଟ ନମ୍ବର ବୋଲି କହିବା। ଯେତେବେଳେ ଆମେ ଗୋଟେ ଗୁଣନୀୟକ ଗୋଟେ ସଂଖ୍ୟାର ବାହାର କରୁଛେ, ଯେମିତିକି ଏଠି ଇକ୍ୱାଲ୍ ହେଉନି, ଠିକ୍ ଅଛି, ଏଠି ଇକ୍ୱାଲ୍ ହେଉନି କାହିଁକିନା ଏଠି ରହିଲା 4, ଏଠି ରହିଲା 3। ସପୋଜ ଆଉ ଗୋଟେ ନମ୍ବର କହିବା 6, 6। ତ 6ର ଯଦି ଆମେ କ'ଣ କ'ଣ ସବୁ ଫ୍ୟାକ୍ଟର ଅଛି ବା ଗୁଣନୀୟକ ଅଛି ଦେଖିବା, ତ ଫାର୍ଷ୍ଟ ରହିବ କ'ଣ 1 ରହିବ, ସେକେଣ୍ଡ ରହିବ କ'ଣ ନା 6ଟା ଆମର 2 ଦ୍ୱାରା ବି ବିଭାଜ୍ୟ, ତାପରେ 6ଟା ଆମର 3 ଦ୍ୱାରା ବି ବିଭାଜ୍ୟ, 3 ଗୁଣେ 6, ତାପରେ 6ଟା ଆମର 6 ଦ୍ୱାରା ବି ବିଭାଜ୍ୟ। କିନ୍ତୁ ଆମେ 6ଟାକୁ ଛାଡ଼ିକି ଆଉ ଯଦି 3ଟାକୁ ଆମେ ମିଶେଇବା, ଏଇଟା ଯଦି ଆମର 6 ହେଲା ତାହେଲେ ଆମେ ଜାଣିବା କି 6ଟା ଆମର ହେଉଛି ପରଫେକ୍ଟ ନମ୍ବର। ଦେଖ ଏଇ ତିନିଟାକୁ ଯଦି ଆମେ ମିଶେଇବା କ'ଣ ନା 1 ପ୍ଲସ୍ 2 କେତେ ନା 3, 3 ପ୍ଲସ୍ 3 କେତେ ହେଲା ନା 6। ତା ମାନେ 6ଟା ଆମର ୟା ସହିତ ସମାନ ହେଇଗଲା। ଯଦି ଏଇଭଳିଆ ନମ୍ବର୍ସ ତମେ ଦେଖୁଛ ତା ମାନେ ଏଇଟାକୁ ଆମେ କହିବା କ'ଣ ନା perfect number. Clear? I hope କି ସମସ୍ତେ ବୁଝିପାରୁଥିବ। ସୋ ଆଉ ଗୋଟେ ସପୋଜ ନମ୍ବର ଦେଖିବା, ସପୋଜ ଆଉ ଗୋଟେ ନମ୍ବର ଦେଖିବା ଆମର କ'ଣ ନା 12। 12 ଯଦି ଆମେ 12ର ଗୁଣନୀୟକ ଦେଖିବା କ'ଣ କ'ଣ ନା 1 ରହିବ, ୟାର 2 ବି ରହିବ, 3 ବି ରହିବ, କାହିଁକି ଆମେ ଜାଣିଛେ 4 3 12, ଆଉ 6 ବି ରହିବ, ଆମେ ଜାଣିଛେ 6 ଦୁଗୁଣେ 12, ଆଉ ସେଇ 12 ନିଜେ।
ତ ଆମେ ତ ଏଟାକୁ କନସିଡର କରିବାନି। ଏଇତକ ନମ୍ବର ଯେତିକି ଅଛି ଆକୁ ଆଡ୍ କରିବା। ଏତିକି ଆଡ୍ କଲେ ଆମର କେତେ ଆସୁଛି ନା ଏଇଟା 1 ପ୍ଲସ୍ 2, 1 ପ୍ଲସ୍ 2 କେତେ ହେବ ନା 3 ହେବ। 3 ପ୍ଲସ୍ 3 କେତେ ହେଲା ନା 6 ହେଲା। ତ 6 ପ୍ଲସ୍ 4 କେତେ ହେଲା ନା 10 ହେଲା। 10 ପ୍ଲସ୍ 6 କେତେ ହେଲା ନା 16 ହେଲା। ତ ଏଇ ନମ୍ବରଟା ଆମର କେତେ ବାହାରିଲା ନା 16, ଯୋଉଟାକି not equal to କ'ଣ ନା 12। ତାହେଲେ 12ଟା ପରଫେକ୍ଟ ନମ୍ବର ନୁହେଁ। ଏବେ ଆଉ ଗୋଟେ ନମ୍ବର ଦେଖିବା। ସପୋଜ ନମ୍ବରଟା ଆମର ହେଉଛି 28। ସୋ 28ରେ ଯଦି ଆମେ କ'ଣ କ'ଣ ସବୁ ଫ୍ୟାକ୍ଟର ଅଛି ଦେଖିବା, ମାନେ ତାର ଗୁଣନୀୟକ ବାହାର କରିବା, ତ କ'ଣ ରହିବ ନା ଗୋଟେ 1 ରହିବ, 2 ଦ୍ୱାରା ବି ଏଇଟା ଡିଭିଜିବୁଲ୍, 3 ଦ୍ୱାରା ଏଇଟା ଡିଭିଜିବୁଲ୍ ନୁହେଁ, 4 ଦ୍ୱାରା ଡିଭିଜିବୁଲ୍ ଆମେ ଜାଣିଛେ, 4 ସତା 28। ତାପରେ 7 ଦ୍ୱାରା ଡିଭିଜିବୁଲ୍, 14, 14 ଦୁଗୁଣେ 28, ତ 14, ଆଉ ସେ ସଂଖ୍ୟା ନିଜେ। ତ ଏଇଟାକୁ ଆମେ ଆଗେ ସାଇଡ୍ କରିଦେବା ଆଉ ଏଠି ଯେତିକି ନମ୍ବର ଅଛି ଆମେ ମିଶେଇବା। ତ ଏଠି ଯେଉଁ ନମ୍ବର ଅଛି କ'ଣ ନା 1 ପ୍ଲସ୍ 2 ମିଶିଲେ କେତେ ହେବ ନା 3, 3 ପ୍ଲସ୍ 4 କେତେ? 7। ତାପରେ ଏଇଦିକେ ହେଇଗଲା ଆମର 7। ତାପରେ ପୁଣି 7 ସହିତ 7 ମିଶେଇଲେ କେତେ ନା 14। ପୁଣି ଏଠି ଯଦି ଆମେ 14 ମିଶେଇବା କେତେ ହେବ ଆମର ଏଠି ନା 28। ଏ ସବୁ ଯାକ ଯଦି ଆମେ ମିଶେଇ ଦେଉଛେ, ଯୋଉଟାକି ହେଇଯାଉଛି 28, ତ ଏଇଟା ଇକ୍ୱାଲ୍ ଟୁ ଏଇଟା ହେଇଗଲା। ତା ମାନେ 28ଟା ହେଉଛି ଗୋଟେ କ'ଣ ନା ପରଫେକ୍ଟ ନମ୍ବର। ବୁଝିପାରିଲେ ସମସ୍ତେ? ପରଫେକ୍ଟ ନମ୍ବର ତାହେଲେ କ'ଣ ନା ଯେତେବେଳେ ଗୋଟେ ସଂଖ୍ୟାର ଗୁଣନୀୟକ ଗୁଡ଼ାକୁ ଆମେ ଆଡ଼୍ କରିବା ସେଇ ସଂଖ୍ୟାଟାକୁ ଛାଡ଼ିକି ବାକି ଗୁଣନୀୟକୁ ଯଦି ମିଶେଇବା, ଆମେ ମିଶେଇଲେ ଯଦି ଆମର ମିଶାଣ ଫଳଟା ସେଇ ସଂଖ୍ୟା ଆସୁଛି, ତାହେଲେ ତାକୁ ଆମେ କହିବା ଗୋଟେ କ'ଣ ନା ପରଫେକ୍ଟ ନମ୍ବର। ତାହେଲେ ଏଠି ଆମର 6ଟା ରହିଲା ଗୋଟେ ପରଫେକ୍ଟ ନମ୍ବର ଆଣ୍ଡ 28 ରହିଲା ଗୋଟେ ପରଫେକ୍ଟ ନମ୍ବର। ଆଉ ସେମିତି କ'ଣ ପରଫେକ୍ଟ ନମ୍ବର ଅଛି, ତମମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ସୋ ଗାଇସ୍, ଆମର ନେକ୍ସଟ ନମ୍ବର ଟାଇପ୍ ହେଉଛି କ'ଣ ନା ଇଭିନ୍ ନମ୍ବର। ଇଭିନ୍ ନମ୍ବର କ'ଣ ନା ଇଭିନ୍ ନମ୍ବରକୁ ଓଡ଼ିଆରେ କୁହାଯାଏ ଯୁଗ୍ମ ସଂଖ୍ୟା, ଯେଉଁଟା ଆମେ ସମସ୍ତେ ଜାଣିଛେ କି ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନା ଯାହାର ଏକକ ଘରେ କେତେ ନା 0, 2, 4, 6 and 8। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 and 8 ଏଇ ନମ୍ବର ଗୁଡ଼ା ଥିବ, ତ ସେଗୁଡ଼ା ସବୁ ଆମର କ'ଣ ନା ଇଭିନ୍ ନମ୍ବର। ଯେମିତିକି ଆମେ ଗୋଟେ ନମ୍ବର କହିବା, ସପୋଜ ଗୋଟେ ନମ୍ବର ହେଲା କ'ଣ, ଗୋଟେ ନମ୍ବର ହେଲା 10। ତାହେଲେ ଏଠି ରହିଲା କ'ଣ? 0 ରହିଲା ଏକ ଘରେ। ଏଟାକୁ ଏକ ଘର କୁହାଯାଏ, ଏଟାକୁ 10 ଘର କୁହାଯାଏ, ଆମେ ଜାଣିଛେ। ତ ଏଇଟା ରହିଲା କ'ଣ ନା ଆମର ଇଭିନ୍ ନମ୍ବର। ସପୋଜ ଆଉ ଗୋଟେ ନମ୍ବର କହିବି, ସପୋଜ 1, 0, 2, 3, 4। ଏଇ ନମ୍ବରଟା ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଆମେ କିଛି ଦେଖିବାନି, ଆମେ ଦେଖିବାନି ପଛରେ କେତେଟା ନମ୍ବର ଅଛି, ଆମେ ଦେଖିବାନି। ଆମେ ସିମ୍ପଲି ୟୁନିଟ୍ ଡିଜିଟ୍ ବା ଏକକ ଘରେ କେଉଁ ନମ୍ବର ଅଛି, ଯଦି ଏଇ ଭିତରୁ କିଛି ନମ୍ବର ଅଛି ତାହେଲେ ସେଇଟା ଆମର କ'ଣ ନା ଇଭିନ୍ ନମ୍ବର। ସପୋଜ ଆଉ ଗୋଟେ ନମ୍ବର ଦେଖିବା। ସପୋଜ ଆଉ ଗୋଟେ ନମ୍ବର ହେଲା କ'ଣ ନା 2, 5, 3, 6, 9। ତ ଆମେ କ'ଣ କଲେ ନା ଏଇଠି ଏକ ଘରେ ଦେଖିବା କେତେ ଅଛି, କ'ଣ ଏ ଭିତରୁ କିଛି ଅଛି କି? ଯଦି ଅଛି ତାହେଲେ ଯୁଗ୍ମ ସଂଖ୍ୟା ମାନେ ଇଭିନ୍ ନମ୍ବର, ଆଉ ଯଦି ନାହିଁ ତାହେଲେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ନୁହେଁ। ତ ଅଡ୍ ନମ୍ବର ବା ଯେଉଁଟାକୁ ଆମେ ଓଡ଼ିଆରେ କହୁ କ'ଣ ନା ଅଯୁଗ୍ମ ସଂଖ୍ୟା, ଆକୁ ଆମେ କହୁ ଯୁଗ୍ମ ସଂଖ୍ୟା। ତାର ଅପୋଜିଟ୍ ହେଲା, ଇଭିନ୍ର ଅପୋଜିଟ୍ ହେଲା ଅଡ୍, ଯୁଗ୍ମ ସଂଖ୍ୟାର ଅପୋଜିଟ୍ ହେଲା ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7 and 9 ଥିବ। ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7 and 9 ଥିବ, ସେଇ ସଂଖ୍ୟାଟାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହୁ। ଠିକ୍ ଅଛି? ଯେମିତିକି ଆମେ ଗୋଟେ ନମ୍ବର ଲେଖିବା, ସପୋଜ ନମ୍ବରଟା ହେଉଛି ଆମର 13। 13 ଅଛି, ତ 3 ରହିଲା ଏକକ ଘରେ, ତ ଏଇଟା ହେଲା ଆମର କ'ଣ ନା ଗୋଟେ ଅଯୁଗ୍ମ ସଂଖ୍ୟା ବା ଅଡ୍ ନମ୍ବର। ସପୋଜ ଆଉ ଗୋଟେ ନମ୍ବର ଲେଖିବା, 3, 5, 9, 8, 7। ତ ଏଠି ଏକକ ଘରେ କ'ଣ ଅଛି ନା ଆମର 7 ଅଛି। ତ ଆକୁ ଆମେ କହିବା ଗୋଟେ କ'ଣ ନା ଅଡ୍ ନମ୍ବର। ମନେ ରଖ, ଯଦି 0, 2, 4, 6, 8 ରହିଲା ଯୁଗ୍ମ ସଂଖ୍ୟା, ଆଉ ଯଦି ତାର ଅପୋଜିଟଟା ରହିଲା, ଏ ଭିତରୁ କିଛି ରହିଲା, ତାହେଲେ ସେଇଟା ହେଲା ଅଯୁଗ୍ମ ସଂଖ୍ୟା। ସୋ ଗାଇସ୍, ଆମର ନେକ୍ସଟ ନମ୍ବର ଟାଇପ୍ ହେଉଛି କ'ଣ ନା ରେସନାଲ ନମ୍ବର। ରେସନାଲ ନମ୍ବର ବା ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ କ'ଣ ନା ପରିମେୟ ସଂଖ୍ୟା। ଠିକ୍ ଅଛି? ତ ପରିମେୟ ସଂଖ୍ୟା କ'ଣ ନା ବା ରେସନାଲ ନମ୍ବର କ'ଣ ନା ଯଦି ଗୋଟେ ନମ୍ବରକୁ ଆମେ ପି ବାଇ କ୍ୟୁ ଫର୍ମରେ ପ୍ରକାଶ କରିପାରୁଥିବା, ପି ବାଇ କ୍ୟୁ ଫର୍ମରେ ପ୍ରକାଶ କରିପାରୁଥିବା ଆଉ q should not equal to 0। Clear? ଗୋଟେ ନମ୍ବର ଯାହାକୁ ଆମେ ପି ବାଇ କ୍ୟୁ ଫର୍ମରେ ପ୍ରକାଶ କରିପାରୁଥିବା ଆଉ କ୍ୟୁଟା 0 ନ ହେଇଥିବା ଦରକାର, ତ ସେଇଭଳିଆ ନମ୍ବରକୁ ଆମେ କହିବା କ'ଣ ନା ରେସନାଲ ନମ୍ବର। ତାହେଲେ ରେସନାଲ ନମ୍ବରରେ କ'ଣ କ'ଣ ସବୁ ଇନକ୍ଲୁଡେଡ଼ ରହିବ ନା ଫାର୍ଷ୍ଟ ହେଲା ଆମର ନ୍ୟାଚୁରାଲ ନମ୍ବର ସବୁ ଇନକ୍ଲୁଡେଡ଼ ରହିବ, ମାନେ 1, 2, 3। ଠିକ୍ ଅଛି? କାହିଁକି ନା ଗୋଟେ ନମ୍ବରକୁ ଯଦି ଆମେ କହିବା 2ଟାକୁ, ଆମେ ସପୋଜ କହିବା 2ଟାକୁ ଆମେ ବାଇ କ୍ୟୁ ଫର୍ମରେ ପ୍ରକାଶ କଲେ କ'ଣ ହେବ ନା, 2ଟାକୁ ଯଦି ଆମେ ପି ବାଇ କ୍ୟୁ ଫର୍ମରେ ପ୍ରକାଶ କରିବା, ତାହେଲେ ଏଇଟା କ'ଣ ହେବ ନା, 2 ଡିଭାଇଡେଡ୍ ବାଇ 1। ପ୍ରକାଶ କରିପାରୁଛେ ତାହେଲେ ପି ବାଇ କ୍ୟୁ ଫର୍ମରେ। ତାପରେ ନେକ୍ସଟ ରହିବ କ'ଣ ନା, 0 ବି ଆମର ରହିବ। 0 କେତେ ରହିବ ନା, ଆମେ କହିଛେ କ'ଣ, କ୍ୟୁଟା 0 ନ ହେବା ଦରକାର, ବଟ୍ ପିଟା 0 ହେଲେ ବି ଚଳିବ। ଯେତେବେଳେ ପିର ଭ୍ୟାଲୁଟା 0 ହେଇଗଲା ଆଉ ତା ଅଣ୍ଡରରେ ମାନେ ହରରେ ଆଉ କିଛି ନମ୍ବର ରହିଲା, ତ ଡେଫିନେଟଲି ତା ଭ୍ୟାଲୁଟା 0 ହିଁ ହେଇଯିବ। ତ 0 ରହିବ। ତାପରେ ନେଗେଟିଭ ନମ୍ବର୍ସ ବି ରହିବ। ସପୋଜ -1 ଅଛି, -1 ଅଛି ଆଉ -2 ଅଛି, ଠିକ ଅଛି। ଆଉ -2କୁ ଯଦି ଆମେ ପି ବାଇ କ୍ୟୁ ଫର୍ମରେ ପ୍ରକାଶ କରିବା, ତ ସେଇଟା ବି ଆମର କ'ଣ ହେଇଯିବ? -2 ବାଇ 1 ହେଇଯିବ। ତାହେଲେ ନେଗେଟିଭ ନମ୍ବର୍ସ ବି ଆମର କ'ଣ ନା ଗୋଟେ ରେସନାଲ ନମ୍ବର। ସେମିତି ଆଉ କ'ଣ କରିପାରିବା ନା, ଯେତେ ସାରା ଡେସିମାଲ ନମ୍ବର ରହିବ, ସପୋଜ ଗୋଟେ ଡେସିମାଲ ନମ୍ବର ହେଉଛି 0.3, ଆଉ 0.3 କି ଯଦି ଆମେ ଭଗ୍ନାଂଶ, ସରି, ପି ବାଇ କ୍ୟୁ ଫର୍ମରେ ପ୍ରକାଶ କରିବା, ତ ସେଠି କ'ଣ ହେବ ନା, 3 ଡିଭାଇଡ୍ ବାଇ କେତେ ନା 10। ତାହେଲେ ଏଇଟା ବି ଆମର ହେଉଛି କ'ଣ ନା ଗୋଟେ ରେସନାଲ ନମ୍ବର। ସେମିତି ଆଉ କ'ଣ ହେଉଛି ନା, ଯଦି ତମର ଡେସିମାଲଟା କିଛି ଏଇଭଳିଆ ଅଛି, କ'ଣ ନା ସପୋଜ 1.3 ଲେଖିକି ତା ଉପରେ ଗୋଟେ ବାର ଦିଆହେଇଛି, କ୍ଲିୟର? ତାହେଲେ ଆକୁ ଯଦି ଆମେ ଭଗ୍ନାଂଶରେ ପ୍ରକାଶ କରିବା, ତ ତାର ତାକୁ କେମିତି ହେବ? ତ ସେଠି କ'ଣ ହେବ ନା, 1.3 ଉପରେ ବାର ଲାଗିଛି ମାନେ 1.3333 ଅପ୍ ଟୁ। ଏଇଟା ହେଲା କ'ଣ ନା ଆମର ଆକୁ ଯଦି ଆମେ ଭଗ୍ନାଂଶରେ କେମିତି ପ୍ରକାଶ କରିବା ନା, ଫାଷ୍ଟ ଗୋଟେ 1 ଲେଖିବା, ତାପରେ କ'ଣ ହେବା ନା 3 ଏଠି ଲେଖିବା, ଆଉ ଯେତିକିଟା ଲେଟର ଉପରେ ଆମର ବାର ଦିଆହେଇଛି ସେତିକି, ଏଠି ଗୋଟେ ଲେଟର ଉପରେ ବାର ଦିଆହେଇଛି, ତ ଏଠି ମୁଁ 9 ଲେଖିବି, ଠିକ ଅଛି। ତ ଆକୁ ଯଦି ଆମେ କ୍ୟାନସଲ୍ କରିବା, ତ ଆମର ଏଇଟା ହେଇଯିବ କେତେ ନା 3 1 ପଏଣ୍ଟ, ସରି, 1 ପୂର୍ଣ୍ଣ 1/3। ତ ଏଇଟା ବି ଆମର ହେଉଛି ଗୋଟେ କ'ଣ ନା ରେସନାଲ ନମ୍ବର। ତାପରେ ନେକ୍ସଟ ଆସିବ କ'ଣ ନା ଇରେସନାଲ ନମ୍ବର। ଇରେସନାଲ ନମ୍ବରକୁ ଆମେ ଓଡ଼ିଆରେ କହୁ କ'ଣ ନା ଅପରିମେୟ ସଂଖ୍ୟା। That mean ୟାର ଅପୋଜିଟ୍। ଯଦି ଗୋଟେ ନମ୍ବରକୁ ଆମେ ପି ବାଇ କ୍ୟୁ ଫର୍ମରେ ପ୍ରକାଶ କରିପାରୁନେ, ପି ବାଇ କ୍ୟୁ ଫର୍ମରେ ପ୍ରକାଶ କରିପାରୁନେ, ତାହେଲେ ସେଇଟାକୁ ଆମେ କହିବା କ'ଣ ନା ଇରେସନାଲ ନମ୍ବର। ତ ଆ ଅଣ୍ଡରରେ କ'ଣ ସବୁ ଏକ୍ଜାମ୍ପଲ୍ସ ଆସିବ, କୋଉଗୁଡ଼ା ସବୁ ଏକ୍ଜାମ୍ପଲ୍ସ ରହିବ ନା ଆମର √2 ରହିବ, √3 ବି ରହିବ, √4। √4ର ଭ୍ୟାଲୁ କେତେ ନା 2, ଆଉ 2ଟା ହେଉଛି ଆମର କ'ଣ ନା ଗୋଟେ ରେସନାଲ ନମ୍ବର, ତାହେଲେ √4ଟା ହେବନି, କ୍ଲିୟର? ସେମିତି ଆଉ କ'ଣ ରହିବ ନା ଆମର ରହିବ ପାଇ ରହିବ। ଏକ୍ଜାମରେ ବି କ୍ୱେଶ୍ଚିନ୍ସ ଆସୁଛି, ପାଇଟା ଗୋଟେ ରେସନାଲ ନମ୍ବର ନା ଇରେସନାଲ ନମ୍ବର? ତାହେଲେ ପାଇଟା ଆମର ହେବ କ'ଣ ଗୋଟେ ଇରେସନାଲ ନମ୍ବର। କାହିଁକି ସେଟା ଇରେସନାଲ ନମ୍ବର? ଗାଇସ୍, ରେସନାଲ ଆଉ ଇରେସନାଲ ନମ୍ବର ଉପରେ ମୁଁ ଗୋଟେ ଡିଟେଲ ଭିଡ଼ିଓ ନେଇକି ଆସିବି, ସୋ that ତମମାନେ କ୍ଲିୟର ହେଇଯିବ କି କୋଉଟା ରେସନାଲ ନମ୍ବର ଆଉ କୋଉଟା ଇରେସନାଲ ନମ୍ବର, ପାଇକୁ ଆମେ କାହିଁକି ଇରେସନାଲ ନମ୍ବର କହୁଛେ। ତାପରେ ଆଉ ଗୋଟେ ଆସିବ ଇ ଗୋଟେ ଭ୍ୟାଲ୍ୟୁ ଆସିବ, ସେଟାକୁ ବି ଆମେ ଇରେସନାଲ ନମ୍ବର କହିବା, ଠିକ ଅଛି। ତ ଏଇଟା ଥିଲା ଆମର କ'ଣ ନା ରେସନାଲ ନମ୍ବର, ଯଦି ଆମେ ପି ବାଇ କ୍ୟୁ ଫର୍ମରେ ପ୍ରକାଶ କରିପାରୁଛେ। ଯଦି ଆମେ ପି ବାଇ କ୍ୟୁ ଫର୍ମରେ ପ୍ରକାଶ କରିପାରୁନେ, ତାହେଲେ ସେଇଟା ହେଇଯିବ ଆମର କ'ଣ ନା ଇରେସନାଲ ନମ୍ବର। ସୋ ଗାଇସ୍, ନେକ୍ସଟ ହେଉଛି ଆମର କ'ଣ ନା ରିଏଲ୍ ନମ୍ବର। ରିଏଲ୍ ନମ୍ବର ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ କ'ଣ ନା ବାସ୍ତବ ସଂଖ୍ୟା, ଆଉ ତାକୁ କେମିତି ଚିହ୍ନଟ କରିକି ଲେଖାଯାଏ ନା ଆର୍ ବୋଲି କହିକି ତାକୁ ଲେଖାଯାଏ। ଆଉ ରିଏଲ୍ ନମ୍ବର କ'ଣ ନା ଆମେ ଯେତେ ସାରା ଏପର୍ଯ୍ୟନ୍ତ ନମ୍ବରର ଟାଇପ୍ ପଢ଼ିଲେ, ସେ ସବୁ ଯାକ ଯଦି ଆମେ ମିଶେଇଦେବା, ତ ସେ ସବୁକୁ ଆମେ ରିଏଲ୍ ନମ୍ବର କହିବା। ତ ଆମେ କ'ଣ କ'ଣ ପଢ଼ିଲେ? ଫାଷ୍ଟ ଦେଖିଲେ କ'ଣ ନା ଆମର ରହିଲା କ'ଣ ନା ନ୍ୟାଚୁରାଲ ନମ୍ବର, ଠିକ ଅଛି। ନ୍ୟାଚୁରାଲ ନମ୍ବର ଆମର ଆସିଲା କ'ଣ ନା 1, 2, 3, 4, 5, 6 ଅପ୍ ଟୁ ଇନଫିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା କ'ଣ ନା ଯେତେବେଳେ ସେଥିରେ ଜିରୋଟା ଆଡ଼୍ ହେଇଗଲା, ତ ସେତେବେଳେ ଆମର ସେଇଟା ହେଇଗଲା କ'ଣ ନା ହୋଲ୍ ନମ୍ବର, ଠିକ ଅଛି। ଯେତେବେଳେ ନ୍ୟାଚୁରାଲ ନମ୍ବରରେ ଜିରୋଟା ଆଡ଼୍ ହେଇଗଲା, ତ ଟୋଟାଲଟା ଆମର ହେଇଗଲା କ'ଣ ନା ହୋଲ୍ ନମ୍ବର। ତାପରେ ନେକ୍ସଟ ଆସିଲା କ'ଣ ନା ଆମର ଇଣ୍ଟିଜର, ଠିକ ଅଛି। ଇଣ୍ଟିଜରରେ କ'ଣ ରହିଲା? ଇଣ୍ଟିଜରରେ ଆମର କ'ଣ ରହିଲା ନା ଯେତେ ସାରା ନ୍ୟାଚୁରାଲ ନମ୍ବର ତକ ରହିଲା, ଜିରୋ ରହିଲା, ପ୍ଲସ୍ ଯେତେ ସବୁ ନେଗେଟିଭ ନମ୍ବର ରହିଲା, ସେଗୁଡ଼ାକ ଆମର ରହିଗଲା କୋଉଥିରେ ନା ଇଣ୍ଟିଜର। ତାପରେ ନେକ୍ସଟ ଆମର ଆସିବ କ'ଣ? ନେକ୍ସଟ ଯୋଉ ଆସିବ ସେଇଟା ହେଉଛି ଆମର କ'ଣ ନା rational number. Rational number କ'ଣ ରହିଲା ନା ନ୍ୟାଚୁରାଲ ନମ୍ବର ବି ରହିଲା, ଜିରୋ ବି ରହିଲା, ଇଣ୍ଟିଜର ବି ରହିଲା, ପ୍ଲସ୍ ଯେତେ ସାରା ଭଗ୍ନାଂଶ ମାନେ ପି ବାଇ କ୍ୟୁ ଫର୍ମରେ 1/2, ଠିକ ଅଛି। ତ ଏଇଟା ଆମର ରହିଲା କୋଉଥିରେ ନା ରେସନାଲ ନମ୍ବର। ଆଉ ଇରେସନାଲ ନମ୍ବରଟା ଅଲଗା ହେଲା, ଠିକ ଅଛି। ଇରେସନାଲ ନମ୍ବର ଯେମିତି ଆସିଲା √2, ତ ଏଇଟା ହେଲା ଇରେସନାଲ ନମ୍ବର, ଠିକ ଅଛି। √2 ରହିବ, ତାପରେ ପାଇ ରହିଲା ଆମର। ଆଉ ଯେତେବେଳେ ଏ ସବୁ ଯାକ ନମ୍ବରକୁ ଆମେ ଗୋଟେ ସେଟ୍ କରିଦେବା, ଏ ଟୋଟାଲଟାକୁ ଆମେ କହିବା କ'ଣ ନା ରିଏଲ ନମ୍ବର। ଆଉ ସବୁ ରେସନାଲ ନମ୍ବର ଆଉ ଇରେସନାଲ ନମ୍ବରଟାକୁ ଯଦି ଆମେ ଗୋଟେ ସେଟ୍ କରିଦେବା, ସେ ସବୁ ଗୁଡ଼ା ଆସିବ ଆମ କାହା ଅଣ୍ଡରରେ ନା ରିଏଲ ନମ୍ବର ଅଣ୍ଡରରେ।
ତ ଗାଇସ୍, ନମ୍ବର ସିଷ୍ଟମରେ ଯେତେ ସାରା ନମ୍ବର୍ସର ଟାଇପ୍ ଅଛି, ଆମେ ତାକୁ ସବୁ ଯାକ ଗୋଟେ ଭିଡ଼ିଓରେ କଭର କରିସାରିଛେ। ପୁଣି ଆଉ ଗୋଟେ ଭିଡ଼ିଓ ନା ରେସନାଲ୍ ଆଣ୍ଡ ଇରେସନାଲ୍ ନମ୍ବର ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ନେଇକି ଆସିବା। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନେକ୍ସଟ ଫର୍ଦର ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। Till then, stay tuned and thanks for watching.